ରାତି ପାହିଲେ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚକ ନୀତି। ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧା ନିମନ୍ତେ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଟାଉନ ଥାନା ଯାଏ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ପଞ୍ଚୁକର ପ୍ରଥମ ଦିନରେ ଭକ୍ତଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାଲିଠାରୁ ପଞ୍ଚୁକ ଆରମ୍ଭ। ଭକ୍ତମାନେ ଟାଉନ ଥାନାଠାରୁ ଅସ୍ଥାୟୀ ବ୍ୟାରିକେଡ୍ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମରିଚିକୋଟ ଛକରେ ହୋଇଛି ଜୋତା ଷ୍ଟାଣ୍ଡ। ଭକ୍ତଙ୍କ ପାଇଁ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ସମୁଦାୟ 40 ପ୍ଲାଟୁନ ପୋଲିସ ଫୋର୍ସ, 7 ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ ଓ ଏସ୍ଆଇଙ୍କ ସହ 300ରୁ ଉର୍ଦ୍ଧ୍ୱ ହୋମଗାର୍ଡ ରହିବେ ସୁରକ୍ଷା ଦାୟିତ୍ୱରେ। ସେହିପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ଫୋର୍ସ। ସେହିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି।
ପଞ୍ଚୁକ ପାଇଁ ଆମ ସାଇଡ଼ରୁ ମଲ୍ଟିପଲ୍ ଆସ୍ପେକ୍ଟସରେ ଆରେଞ୍ଜମେଣ୍ଟ ହେଇଛି। ପ୍ରଥମେ ତ जो ଆମର ବୟସ୍କ ନାଗରିକ, ସିନିୟର ସିଟିଜେନ୍ସ जो ଅଛନ୍ତି, ତାଙ୍କର ପାଇଁ ସେପାରେଟ୍ ଲାଇନ୍ର ଆଗରୁ ବ୍ୟବସ୍ଥା ଥିଲା, ତାକୁ ଏକ୍ସଟ୍ରା ବ୍ୟାରିକେଡ଼ରେ ଏକ୍ସଟ୍ରା ଲାଇନ୍ର ସୁବିଧା କରାହେଇଛି। ଆମ ସାଇଡ଼ରୁ 50 ଭଲେଣ୍ଟିୟର୍ସ ପୁଲିସ ସାଇଡ଼ରୁ ଦିଆହେଇଛି ତାଙ୍କର ଭଲରେ ଦର୍ଶନ କରାଇବା ପାଇଁ। ଆଉ ତାଙ୍କର କାହାକୁ ବ୍ୟାରିକେଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କରିକେ ପାଣିର କିମ୍ବା ମେଡ଼ିକାଲର जो अगर ଦରକାର ପଡ଼ିଲା, ତାର ବ୍ୟବସ୍ଥା ପାଇଁ କରାହେଇଛି।
ଆମର ସବୁ ଆରେଞ୍ଜମେଣ୍ଟ ଭକ୍ତମାନଙ୍କର ସୁବିଧା ପାଇଁ ଆମେ କରୁଛୁ। ସ୍ପେଶାଲି ଯେତେବେଳେ କାର୍ତ୍ତିକ ମାସରେ ଆମେ ଦେଖୁଛୁ ଅଧିକା ବୁଢ଼ା ବୁଢ଼ୀମାନେ ଆସୁଛନ୍ତି, ତାଙ୍କର ପାଇଁ ବି ଆମେ ଭଲେଣ୍ଟିୟର ଆରେଞ୍ଜମେଣ୍ଟ କରିଛୁ ତାଙ୍କର ସୁଗମ ଦର୍ଶନ କରାଇବା ପାଇଁ। ସିମିଲାରଲି ପିଇବା ପାଣି ସେଡ୍ ଏକ୍ସଟେନସନ୍ ଆମେ ମରିଚିକୋଟ ପର୍ଯ୍ୟନ୍ତ ସେଡ୍ ବି କରୁଛୁ और ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡିଂକୁ ବି ବନ୍ଦ କରାହେଉଛି।
ଗୁରୁବାର ପଞ୍ଚୁକ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ ଦିନ ଏକାଦଶୀରେ ଅନୁଷ୍ଠିତ ହେବ ଲକ୍ଷ୍ମୀନାରାୟଣ ବେଶ। ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଗୁରୁବାରଠାରୁ ପଞ୍ଚକ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ମାର୍କେଟ ଛକ ଯାଏ ବନ୍ଦ ରହିବ ସମସ୍ତ ଉଠା ଦୋକାନ।
ଆସନ୍ତାକାଲିଠାରୁ ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ ବା କାର୍ତ୍ତିକ ବ୍ରତର ଅନ୍ତିମ 5 ଦିନ ଯେଉଁ ପଞ୍ଚୁକ ବ୍ରତ, 5 ଦିନ ବ୍ୟାପୀ ବ୍ରତ କାଲିଠାରୁ ଆରମ୍ଭ ହେଉଛି। କାଲି ପ୍ରଥମ ଦିବସ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ କାଲି ମହାପ୍ରଭୁ ଅପୂର୍ବ ଲକ୍ଷ୍ମୀ ନାରାୟଣ ବେଶରେ ନିଜକୁ ବିଭୂଷିତ କରିବେ।
ଦର୍ଶନ ଭଲ ହେଲା। ଆମେ ମାସ ସାରା ଅଛୁ, ହବିଷ ପାଇଁ ଆସିଛୁ। ମାସ ସାରା ଅଛୁ, ହବିଷ କରୁଛୁ ଆଉ ଜଗନ୍ନାଥ ଦର୍ଶନ ପ୍ରତିଦିନ କରୁଛୁ, ଜଗନ୍ନାଥ ମହାପ୍ରସାଦ ପାଉଛୁ। ଆଉ ତ ରହିଲା 5 ଦିନ, ପଞ୍ଚୁକ ଆରମ୍ଭ ହେଇଗଲା। ଆଉ ତ ଏତେ ତ ମାସ ସାରାର 5 ଦିନ ପୁଣ୍ୟ ଫଳ ପାଇବା ପାଇଁ ତ ସମସ୍ତେ ପୁରା ମାନେ ଇଏ ହେଇକି ଅପେକ୍ଷା ଅଛୁ। ଆଉ ଜଗନ୍ନାଥଙ୍କ ଇଚ୍ଛା ଯାହା କର। ଯେଉଁମାନେ ବି ନ ଆସିପାରିଥିବେ, ମାସ ସାରା 5 ଦିନ ବାଧ୍ୟ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ।
ଆଜି ଭଲ ଦର୍ଶନ ହେଲା। ହଁ, ବେଶୀ ଭଲରେ ଦର୍ଶନ କଲି ଦିଥର କରି ଯାଇକିରି। ଆଉ ଯାଇଥିଲି, ଭଉଣୀ ଗୋଟେ ଅଛି ତ ସେ ସାହିରେ, ଡାକି ନେଇଥିଲା, ଯାଇକି ଆଇଲି। ଏଇଠି ଆଳତି ଟିକେ ଦେଖିଲି ଭଲରେ ଆଜି ମହାପ୍ରଭୁ। ବେଶୀ ମାସ ଯାକ ତ ହବିଷ ଇଏ ଅନ୍ନ ଖାଇକିରି ଅଛୁ, ହବିଷରେ ରହିବୁ ଅବଢ଼ା ଖାଇକିରି। ଆଉ ଭଲ କରୁଛନ୍ତି ଯେ ଲୋକମାନେ ବେଶୀ ଇଏ ହେଉଛନ୍ତି ଆଉ ଗେଞ୍ଜା ପେଲା ହେଇକି ବେଶୀ ଗହଳି ହେଉଛନ୍ତି ତ ବେଶୀ ଠେଲା ପେଲା ହେଉଛନ୍ତି ଆଉ।
ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତ ନିଯୋଗ ସହ ପ୍ରଶାସନ ଉତ୍ତମ ସମନ୍ୱୟ ରଖିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଭକ୍ତମାନଙ୍କୁ ଠାକୁରଙ୍କ ସମସ୍ତ ନୀତିକାନ୍ତିର ସୂଚନା ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।